ଡାବୁଗାଁ ବ୍ଲକର ବିଭିନ୍ନ ଦୋକାନରେ ଚଢ଼ାଉ, ଜରିମାନା ଆଦାୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦରର ବିଭିନ୍ନ ଦୋକାନ ଏବଂ ସାପ୍ତାହିକ ହାଟ ଉପରେ ଖାଦ୍ୟ ସୁରକ୍ଷା ବିଭାଗ, ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ଡାବୁଗାଁରେ ପ୍ରାୟ 26 ଗୋଟି ପାନ ଦୋକାନ, କିରାଣା ଦୋକାନ ଏବଂ ଡାବୁଗାଁ ସାପ୍ତାହିକ ହାଟରେ ଚଢ଼ାଉ କରାଯାଇ ଗୁଟଖା, ପାନ ମସଲା, ଖାଦ୍ୟର ମାନ, ସାପ୍ତାହିକ ହାଟରେ ନକଲି ହଳଦୀ ମସଲା ଏସବୁ ଅବଧିର ଯାଞ୍ଚ କରାହେଇଛି। ଏହି ସମୟରେ ନିୟମ ଖିଲାପ ଅଭିଯୋଗରେ 6500 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏଥିସହିତ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ କୁମାର ମହାରଣା, ଭେଷଜ ନିରୀକ୍ଷକ ଧରିତ୍ରୀ ଶବର, ଅବକାରୀ ଅଧିକାରୀ ସମୀର କୌଶଲା ସହିତ ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ପରିବା ଟିକେ ନେବ କାଲି।
ନା, ମୁଁ ଆଉ ସିଆଡ଼େ ଫୋପାଡ଼ି
ଢାଳି ଦିଅ।
ସେଇଟାକୁ ବି ଆଉ ବିକିବୁନି।
ପରିବା ଟିକେ ନେବ କାଲି।
ନା, ମୁଁ ଆଉ ସିଆଡ଼େ ଫୋପାଡ଼ି
ଢାଳି ଦିଅ। 70-80 ଟଙ୍କା।
ତମକୁ 70-80 ଟଙ୍କାରେ ଚିକେନ ମସଲା ଗୋଟେ କିଲୋ ଦେଇଦେବ।
କ'ଣ ମୁଁ ବନଉଛନ୍ତି ଆଜ୍ଞା, ଆମେ ତ ଜାଣିନୁ।
ଯୋଉଟା ବି ଆଣିବ ଜିନିଷ ହେଲା, ତାର FSSAI mark ଦେଖିବ, କେବେ ତିଆରି ହେଇଥିଲା, କୋଉଠି ତିଆରି ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ଖାଇବ, ସେଗୁଡ଼ା ସବୁ ଦେଖିକି କିଣିବ।